ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଜି ହେଉଛି ଗୁରୁବାର। ତଥାପି ପ୍ରାୟତଃ ହେବଣି ମାସେ ପାଖାପାଖି ହେଲାଣି ଆମେ ଶାଗ ଖାଇନୁ। ଆଜି ବୋଉଙ୍କର ମନ ହେଲା ଟିକେ ଗୁଣ୍ଡ ଦିଆ ଶାଗ ଖାଇବା ପାଇଁ। ତେଣୁକରି ଏଇଠି ମୁଁ ବାଡ଼ିରୁ କିଛି ସଜନା ଶାଗ ତୋଳି ଆଣିଥିଲି, ଦୁଇ ଚାରି ପତ୍ର, କାହିଁକିନା ବାପା ଆଜି ଖାଇବେନି, ଜଣଙ୍କ ଶ୍ରାଦ୍ଧ, ବାପା ତାଙ୍କ ଘରକୁ ଯିବେ। ତାପରେ ସାର୍ ନାହାନ୍ତି, ସିଏ ଯାଇଛନ୍ତି, ସିଏ ବି ଖାଇବେନି। ବାକି ରହିଲା ଆମେ ଶାଶୁ ବୋହୂ ଦୁଇ ଜଣ। ତେଣୁକରି ଆଜି ଭାତ ରାନ୍ଧିନି। କାଲି ଯେଉଁ ଭାତ ରାନ୍ଧିଥିଲି ସେ ପଖାଳ ଅଛି। ତେଣୁକରି ଏଇଠି ମୁଁ ଦେଖାଉଛି, ଏଇଠି ମୁଁ କରିଛି ବୋଉଙ୍କ ଲାଗି ଅମୃତଭଣ୍ଡା ରାଇ। ସେ ଅମୃତଭଣ୍ଡା ରାଇ ବହୁତ ଭଲ ପାଆନ୍ତି। ଏଇଠି କରିଛି ଗୁଣ୍ଡ ଦିଆ ଶାଗ। ତରଡ଼ା ଆଉ କଖାରୁକୁ କାଟିକି ସିଝେଇ ଦେଇଥିଲି, ତାକୁ ପୁରା ମନ୍ଥି ଦେଲି। ମନ୍ଥି ଦେଇକି ତାକୁ ରସୁଣ ଲଙ୍କା ଛୁଙ୍କ ଦେଇକି ତାକୁ ପକାଇ ଦେଇଛି। ସେ ଜଷ୍ଟ ଟିକେ ପାଣି ମରି ଆସିଲାଠୁ ୟା ଦେହରେ ଟିକେ ଗୁଣ୍ଡ ନଦେଲେ ଚଳିବ, କିନ୍ତୁ ଗୁଣ୍ଡ ଦେଲେ ଟିକେ ଟେଷ୍ଟ ଲାଗିବ। ସେଥିଲାଗି ୟା ଉପରେ ଟିକେ ନାକୁ ବିରି ଚାଉଳ ଗୁଣ୍ଡ କରି ରଖିଛି ତାକୁ। ଏଇଟା ହେଉଛି ମୋର ବିରି ଚାଉଳ ଗୁଣ୍ଡ। ତାକୁ ଗୁଣ୍ଡ ଦେବି ମୁଁ, ଏଇ ଶାଗରେ ଗୁଣ୍ଡ ଦେବି। ସେଇଥିଲାଗି ଶାଗ ହେଲେ ତ ତାର ଆହୁରି ପ୍ରିୟ। ମାନେ ସଜନା ଶାଗ ଯେମିତି ବି କର, ବହୁତ ଭଲ ଲାଗେ। ମାନେ ତାକୁ ଗୁଣ୍ଡ ଦେଇ କର, ମୁଗ ଯାଇ ଦେଇକି କର, ବହୁତ ଭଲ ଲାଗେ। ଯେତେ ଶାଗ ମୁଁ ଖାଏ, କିନ୍ତୁ ମୋତେ ମୁଁ ନିଜେ କରୁଛି ମୁଁ ମନା କରୁନି, କିନ୍ତୁ ମୋତେ କାହିଁ ଆମ ଘର ଶାଗ ଭାରି ଭଲ ଲାଗେ। ମୁଁ ଯାଇଥିଲି ଥର, ମୋ ନାନୀ ଶାଗ ହେଲା ଖାଇବ ବୋଲି। ଯେହେତୁ ମୋ ଦେହ ଟିକେ ଭଲ ଥିଲା, ମୁଁ ଶାଗ ଆଡ଼େ ବେଶୀ ମନ ଦେଇପାରିଲିନି। ନହେଲେ ଶାଗ ଟିକେ ଯୋଗାଡ଼ କରିଥିଲେ ହେଇଥାନ୍ତା। ବାଡ଼ିରୁ କହିଲି ଶାଗ କରିବ ଯେ, ଏଇଟା କ'ଣ କୁକୁର ମୁତୁଛି ବୋଲି ମୋ ଭାଉଜ କହିଲା ଯେ ସେମାନେ ଖାଇବେନି, ଅସୁଖେଇବେ। ତେଣୁକରି ଆଉ କଲିନି କି ଯୋଗାଡ଼ କଲିନି। ଯାଇଥିଲେ ବାଡ଼ିଆଡ଼େ କୁଆଡ଼େ ଯୋଗାଡ଼ କରିଥିଲେ ହେଇଥାନ୍ତା କାହା ଘର ଆଡ଼େ। ଦେହ ଯେହେତୁ ଭଲ ଲାଗିଲାନି, ଶୋଇ ରହିଲି, ଆଉ ଇଚ୍ଛା ହେଲାନି ଶାଗ ଫାଗ କରିବା ପାଇଁ। ତେଣୁକରି ଆଉ ଶାଗ ଆଡ଼େ ଗଲିନି। ଏଇ 4 ଦିନ କାଳ ଏମିତି ଏଇ ଚାଉଳ ଫାଉଳ ବିରିୟାନୀ ଫିରିୟାନୀ କରି କରି ଖାଇ ପିଇ ଦେଇକି ଆଇଲୁ। ବର୍ତ୍ତମାନ ମୋର ଶାଗ କମ୍ପ୍ଲିଟ୍, ରାଇ ବି ହେଇଗଲା। ଆଳୁ ସାରୁ ସିଝେଇ ଦେଇଛି, ତାକୁ ପାଗ କରିବି ବୋଲି, ଖାଇବି ବୋଲିକି। ଆଳୁ ସିଝା ଅଛି, ସାରୁ ଏଇଠି ମୁଁ ଆଣିଛି ସିଝେଇ ବୋଲି, ସିଝେଇନି। ସାରୁକୁ ନେଉଛି ସିଝେଇଦେବି। ସାରୁ ଟିକେ ହାଫ୍ ସିଝେଇ ଦେଲେ ସାରୁ ଆଳୁ ସିଝା ମନ୍ଥାଟା ଟିକେ ବହୁତ ଭଲ ଲାଗିବ ପାଟିକି। କାହିଁକିନା ଆକ୍ଚୁଆଲି କିଛି ବି ପାଟିକି ଭଲ ଲାଗୁନି, କେବଳ ଏଇ ସାରୁ ସାଳୁ ସିଝା ମନ୍ଥା ମୁନ୍ଥି ଛଡ଼ା କିଛି ବି ଇଚ୍ଛା ହେଉନି ପାଟିକି ଖାଇବା ପାଇଁ। ଏଠି ସାରୁକୁ ମୁଁ ସିଝେଇ ଦେଲି, ସାରୁ ମୋର ସିଝିଗଲା। ସିଏ ଆସନ୍ତୁ ତାଙ୍କର ବୋଉ, ଖାଲି ଆଇଲେ ସେ ଖାଇବେ, କାମ ଆମର କମ୍ପ୍ଲିଟ୍। ଶାଗଟା ଘୋଡ଼େଇ ଦେଲେ ବେଶୀ ସିଝିଯିବ ନା, ତେଣୁକରି ଶାଗଟାକୁ ଏମିତି ଅଗଳେ ରଖିଛି, ତା ବାମ୍ଫଟା ଯାଉ, ତା ବାମ୍ଫ ଗଲେ ଭାରି ସିଏ ହେଇଯିବ ପ୍ରେସରରେ। ଯେ ସାରୁ ସିଝିଗଲା ପରେ
ସେ କହନ୍ତା, ତାକୁ କହୁନୁ ସିଏ କରିବ।
ବାପାର ସାର ଆସିବ ଚୋର ଆସି ତେଲ ପୋଡ଼ି ମୁଁ କାମ ସାରି ସାରିଲି।
ହଁ।
ସତ କଥା କହିଲ।
ସେ ତାର ବାପା ମା ପ୍ରତି ବହୁତ। ମୁଁ ତାକୁ ଯେତେ ମାଡ଼ ଝିଅ ଦେଇଛି, ଆଉ କିଏ ହେଇଥିଲେ ମନେ ପକେଇକିରି ସେ ମୁହଁ ଚାହାନ୍ତାନି, ଯେତେ ମାଡ଼।
ଆଗ କାଳରେ ସମସ୍ତେ, ଆମେ ବି ବହୁତ ମାଡ଼ ଖାଇଛୁ ମାଡ଼ୁ ମୋ ବାହାର ପରେ ମାଡ଼ ଖାଇଛୁ।
ପାଠ ଝିଅ ମୁଁ କିନ୍ତୁ ଜନ୍ମ କରିଛି ତାକୁ, ମୁଁ ଜାଣିଛି ତା ମୁଣ୍ଡରେ ଭେଜା ଅଛି, ବୁଦ୍ଧି ଅଛି। ସେ ପାଠ କ୍ଲାସରେ କେବେ ପଢ଼େନି। ମୁଁ ଗୋଟେ ଟିଚର, ମୁଁ ତାକୁ ପଢ଼ଉଥିବି, ସେ ଆଡ଼େ ଶୋଇଥିବ, ମୁଁ ଆଡ଼େ ପଢ଼ଉଥିବି। ଦ୍ୱିପହର କା ବାଡ଼ି, କା ଆମ୍ବ ତୋଟା, କା ପିଜୁଳି ଗଛ ବସିକିରି କା ସବୁ ଦିଦି ପୁଅ ବୋଲି କିଛି କରିବେନି, କିନ୍ତୁ ସବୁ
କୁକୁଡ଼ା ଚିଆଁ ଖେଳ।
ସେ +2 ପର୍ଯ୍ୟନ୍ତ ଢେଙ୍କାନାଳ କଲେଜରେ ପଢ଼ୁଥିଲା, ହଷ୍ଟେଲରେ ରହିଲି। ହଉ, ସେତେବେଳେ ରଣିଆହାର ଟ୍ରେକର ଥିଲା। ସବୁ ଟ୍ରେକରରେ ଜିନିଷ ପତ୍ର, କୋଉ ପିଲା କହିଲ, ଗ୍ୟାସ, ଟେବୁଲ, ଚେୟାର।
ଦେଖିବା ଯେ ଦେହ ଭଲ ଲାଗୁଛି, ଭଲ ଲାଗୁଛି। ପୁଣି ଘଣ୍ଟେ ପରେ ପୁଣି ଦେହ ବିନ୍ଧା। ଆଜି ମୁଣ୍ଡ ବିନ୍ଧାଟା କାଲି ବିନ୍ଧୁନଥିଲା, କମିଥିଲା, ଆଜି ପୁଣି ବିନ୍ଧିଲାଣି। କେଉଁ ଯୋଗୁଁ ବିନ୍ଧୁଛି ମୁଣ୍ଡଟା ମୁଁ ଜାଣିପାରୁନି। ମୁଣ୍ଡ ବିନ୍ଧିଲା ମାନେ ଜମା ଭଲ ଲାଗୁନି। ଯାଇ ଦେଖିବା ଖାଇଦେବା ଟିକେ ନାକୁ। ରୁଟି ଖାଇଥିଲି, ଭାତ ଅଛି। ମୁଁ ଯାଇ ଦେଖିବା ଖାଇଦେଇକି ବୋଉକୁ ଦେଇଥିଲି, ବୋଉ ତାଙ୍କର ଖାଇକି ଏଠି ଛାଡ଼ିକି ଯାଇଛନ୍ତି, ଖାଇନାହାନ୍ତି। ମୁଁ ଯାଏ ଭାତ ଦୁଇଟା ଆଣିକି ଖାଇଦେଇ ଆସିଥିଲେ। ଦିଦି ଆସି ବସି ଗପି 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 ଦିଦି ଗଲେ। ଦିଦି ଗଲା ପରେ ମୁଁ ବି ପଖାଳ ଦୁଇଟା ଖାଇଦେଲି। ତାପରେ ଏଇଲା ବସିକିରି ଯେଉଁ ବ୍ଲାଉଜ୍ ସବୁ ସାଇଡ଼ରୁ ଟିକେ ଟିକେ ସିଲେଇ ପଡ଼ିଛି, ତାକୁ ଏଇଲା ବସିକି ମୁଁ ସବୁ ବ୍ଲାଉଜ୍ ସିଲେଇ କରିବି, କାହିଁକିନା ଆଉ ବେଶୀ ବର୍ତ୍ତମାନ କାମ ନାହିଁ। ଖାଇସାରିଲି, ବୋଉ ତାଙ୍କର ଶୋଇଛନ୍ତି। ଇଏ ଥିଲେ ଶୋ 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 ଲଗେଇଥାନ୍ତେ। ଢେଙ୍କାନାଳ ଯାଇଥାନ୍ତେ, ତଥାପି ଶୋଇ ବଟିକାଟା ଖାଇକି ଶୋଇବି।
ବର୍ତ୍ତମାନ ଆଗେ ସବୁବେଳେ ତ ଶୋଇ ରହିଲେ ଦିନ କାମ ପଡ଼ି ରହିବ। ଆଉ ଏଇ ଛୋଟ ଦିନ ଶୋଇ ତେଣୁ କହିଲି ନାହିଁ, ତାକୁ ଆଗେ ବସି ସିଲେଇ କରିବି, ତାପରେ ଯେଉଁ କାମ। ଆଗେ ବସି ସିଲେଇ କରିବି, କାରଣ ବ୍ଲାଉଜ୍ ସବୁ ଫିଟିଗଲାଣି, ପଛ ଧଡ଼ି କାନ୍ଧ ଫାନ୍ଧଟା ଫିଟିଗଲାଣି ନା, ତାକୁ ବସିକିଲା ସିଲେଇ କରିଦେଲେ ଗୋଟେ କାମ ସରିଗଲା। ତାକୁ ବସିକି ମୁଁ ପିନ୍ଧୁଛି ବୋଲି ବର୍ତ୍ତମାନ ବୋଉ ତାଙ୍କର ଗଲେ ଏୟାରପୋର୍ଟକୁ। ଏପଟେ ଚାଉଳ ଦୁଇଟା ଥିଲା ପାଛୋଟି, ସେ ଗଲେ ଟିକେ ଗଡ଼ିବା ପାଇଁ। ମୁଁ ବି ମୋ ମୁଣ୍ଡ ବିନ୍ଧୁଛି, ଅମୃତାଞ୍ଜନ ମାରିକି ପୁରା ରୁମ୍ ପୁରା ଅନ୍ଧାର କରିକି ମୁଁ ଆସିଲି ଟିକେ ଶୋଇବା ପାଇଁ, କାରଣ ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ ଆସୁ ଆସୁ 4ଟା କି 5ଟା। ମୁଁ ଟିକେ 10 ମିନିଟ୍ ଗଡ଼ି ପଡ଼ିଲେ କାଳେ ମୁଣ୍ଡ ବିନ୍ଧାଟା କମିଯିବ। ଔଷଧ ଟିକେ ଖାଇଦେଇକି ଆସିଛି, ଟିକେ ଗଡ଼ି ବୋଲି ମୁଁ ଟିକେ ଗଡ଼ି ପଡ଼େ। ଉଠିଲେ ପୁଣି 4ଟା ବେଳକୁ ଚା କରିବି, ବାପା ବୋଉ ଚା ପିଇବେ। ବର୍ତ୍ତମାନ ଟିକେ ଶୋଇକି ଉଠି ପଡ଼େ, ତାପରେ ଯା। ଟାଟା। ସାର୍ ଯେହେତୁ ଖାଇନଥିଲେ, ଦ୍ୱିପହରେ ରୁଟି ନେଇକି ଯାଇଥିଲେ ସକାଳେ, ଆଜି ଦ୍ୱିପହରେ ରୁଟି ଖାଇ ଦେଇଥିଲେ, ତେଣୁକରି ତାଙ୍କ ଲାଗି ଭାତ ରାନ୍ଧିଲି। ସିଏ ଭାତ ଖାଇଲେ, ଉଷୁନା ଭାତ। ତାଠୁ ଫୁଲକୋବି ଟିକେ ତରକାରୀ କଲି। ଯେଉଁ ବାପା, ବୋଉ, ମୁଁ, ଆମେ ତିନି ଜଣ ରୁଟି ଖାଇଲୁ, ଫୁଲକୋବି ତରକାରୀ ରୁଟି। ସାର୍ ଖାଇଲେ ଭାତ, ତାଙ୍କ ଲାଗି ଆଳୁ ଆଉ ସୋରିଷ ତେଲ ଦେଇକି ଲଙ୍କା ଦେଇକି ଚକଟି ଦେଲେ ଆଳୁ ସାରୁ, କଞ୍ଚା ଚକଟା ସେ ଭଲ ପାଆନ୍ତି। ଆଉ ଫିଙ୍ଗର ଚିପ୍ସ ଥିଲା ତାଙ୍କର, ସେ ତାଙ୍କର ଖାଇଦେଲେ ଭାତ। ଭାତକୁ ପଖାଳି ଦେଲେ। ଆମେ ଶାଶୁ ବୋହୂ ରୁଟି ଖାଇଲୁ। ବାପା ବୋଉ ରୁଟି ଖାଇସାରିଲେ ପରେ ତରକାରୀ କ୍ଷୀର ଖାଇଲେ, ମୁଁ ତରକାରୀ ରୁଟି। ଆମେ ଖାଇ ଖୁଇ ଦେଇକି ଆମ କାମ ଛିଡ଼େଇ ଦେଇକି ବାସନ କୁସନ ଯେହେତୁ ଆଜି ଟିକେ ହେଇଗଲା, ବାହାରେ ଟିକେ ବର୍ଷା ହେଲା, ଟିକେ ଜୋକ ଫୋକ ଯେଉଁ ତେଲୁଣି ଫେଲୁଣି ଚାଲିଗଲେ ମୋତେ ଅସକୁଲ ଲାଗିଲା। ତେଣୁକରି ସବୁ ବାସନକୁ ଆଜି ଗଦେଇ ଦେଇଛି ଏଠି। ବାସନ ସବୁ କରିଦେଇଛି। କାଲି ସବୁ ବାସନ, ସକାଳୁ ସବୁ ବାସନ ମାଜିବି, ତାପରେ ଯାହା ବାକି ଘଷି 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 ପୁଣି କାଲି ଘଷିବା। ମୋ ହାତ ବି କାଟିଲାଣି। ଯାଉ ତ ଟିକେ ଘଷିଦେବି, ସେ ଶୋଇବେ। ତ ଏଥର ସକାଳୁ ବାସନ ଗୁଡ଼ା ମାଜିବି, ନହେଲେ ବୋଉ ଉଠିଲେ ବାସନ ଗୁଡ଼ା ମାଜିଦେବେ। ବାସନ ସବୁ ମୋତେ ମାଜିଦେଲା ପରେ ତେଣୁ ବାକି କାମ ଯାହା ମୁଁ କରିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍। ଦିନରେ ଆଜି ଟିକେ ଶୋଇପଡ଼ିଥିଲି, ତେଣୁ ଟିକେ ଫ୍ରି ଲାଗୁଛି, ତଥାପି ଟିକେ ଲାଗୁଛି, ଟାୟାର୍ଡ଼ ଲାଗୁଛି। ମୋ ପୁଅ ଫୋନ୍ କରିଛି, ମୋ ପୁଅ ସହିତ ସେ କଥା। ମୁଁ ଯାଉଛି ମୋ ପୁଅ ସହିତ ଟିକେ କଥା ହେବି, ମୋତେ ଟିକେ ଭଲ ଲାଗିବ। ନହେଲେ ତାକୁ ଟିକେ ଭିଡ଼ିଓ କଲ୍ କରିଛି, ତାକୁ ଟିକେ ଦେଖିଦେବି, ଟିକେ କଥା ହେବି। ତାର ବି ଛୁଟି ହେଇଯିବ ଏବେ କେଉଁଦିନ ହେଇଗଲେ ସେ ଘରକୁ ଆସିବ ଭାରି। ତଥାପି ମୁଁ ଯାଉଛି, ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।